ତାଲିବାନ ଫୋପାଡ଼ିଦେବ ପାକିସ୍ତାନର ପୋକରା ଗହମ। ଆଫଗାନିସ୍ତାନରେ ତାଲିବାନ ଶାସନ ଆସିବା ପରେ ଏବେ ଉତ୍କଟ ଖାଦ୍ୟ ସମସ୍ୟା ଦେଖାଦେଇଛି, ଆଉ ଯେଉଁଥିପାଇଁ ବିଶ୍ୱ ଆଗରେ ଏବେ ହାତ ପତଉଛି ତାଲିବାନୀ ସରକାର। ଏବଂ ଭାରତ ଏବଂ ପାକିସ୍ତାନ ଏ ସମୟରେ ଆଗେଇ ଆସିଛନ୍ତି ସାହାଯ୍ୟ କରିବାକୁ ଆଫଗାନିସ୍ତାନକୁ। କିନ୍ତୁ ତଫାତ ଏତିକି, ଭାରତ ଯେଉଁଠି 50,000 ଟନର ହାଇ କ୍ୱାଲିଟି ଗହମ ପ୍ରଦାନ କରିଛି ଆଫଗାନିସ୍ତାନକୁ, ସେଠି ପାକିସ୍ତାନ ଦେଇଛି ପୋକରା ଗହମ, ଯାହା ଖାଇବା ତ ଦୂରର କଥା, ଲୋକ ନିଜ ଗାଈ ଗୋରୁଙ୍କୁ ବି ଦେବେ ନାହିଁ। ଅର୍ଥାତ୍ ଆଫଗାନିସ୍ତାନରେ ତିଆରି ହୋଇଥିବା ନୂଆ ସରକାରକୁ ସାହାଯ୍ୟ ତ କରିଛି, କିନ୍ତୁ ସେ ସାହାଯ୍ୟ ରହିଛି କିଛି ଏଭଳି, ଆଉ ଯାହାକୁ ଖୁଲ୍ଲମ ଖୁଲ୍ଲା କହୁଛନ୍ତି ତାଲିବାନ, ଅର୍ଥାତ୍ ଆଫଗାନିସ୍ତାନର ନୂଆ ସରକାରର ନୁମାଇନ୍ଦାମାନେ। ସେମାନେ କହୁଛନ୍ତି, ପାକିସ୍ତାନ ଆମକୁ ଯେଉଁ ଗହମ ଦେଇଛି ତାହା ବ୍ୟବହାର ଉପଯୋଗୀ ନୁହେଁ, ଖାଇବା ଉପଯୋଗୀ ନୁହେଁ, ତେଣୁ ଆମେ ଏହାକୁ ଫୋପାଡ଼ି ଦେବୁ। ତେବେ ଆଫଗାନିସ୍ତାନରେ ତିଆରି ହୋଇଥିବା ନୂଆ ସରକାରଙ୍କ ପ୍ରଥମ ଚ୍ୟାଲେଞ୍ଜ ରହିଥିଲା ଯେ ଆଫଗାନିସ୍ତାନରେ ଖାଦ୍ୟର ଅଭାବ, ଆଉ ଯେଉଁଥିପାଇଁ ଉଭୟ ଭାରତ ଏବଂ ପାକିସ୍ତାନକୁ ସହାୟତାର ହାତ ମାଗିଥିଲା ଆଫଗାନିସ୍ତାନ। ତେବେ ଭାରତ ଅନ୍ୟପଟେ ଯେଉଁ ଗହମ ଦେଇଛି ତାହାକୁ ଅତି ଉଚ୍ଚ କୋଟିର ଏବଂ ଭଲ ବୋଲି କହିଛନ୍ତି ତାଲିବାନୀ ସରକାରରେ ଥିବା ଏହି ବ୍ୟକ୍ତିମାନେ। ତେବେ ଏହି ଭିଡିଓକୁ ଟ୍ୱିଟରରେ ସେୟାର କରିଛନ୍ତି ଫେଜ୍ ଜାଲାନ ନାମକ ଜଣେ ସାମ୍ବାଦିକ। ସେ ଲେଖିଛନ୍ତି ଯେ ନିକଟ ଅତୀତରେ ଭାରତ ଏବଂ ପାକିସ୍ତାନ ଉଭୟ ତାଲିବାନକୁ ଗହମ ଦେଇଥିଲେ ଏବଂ ଯାହାକି ମାନବତା ପାଇଁ ଥିଲା, ଅର୍ଥାତ୍ ଗୋଟିଏ ହ୍ୟୁମାନିଟାରିଆନ ଏଡ୍ ଥିଲା। ତେବେ ବର୍ତ୍ତମାନ ତାଲିବାନ ଅଥରିଟି ମାନେ କହିଛନ୍ତି ଯେ ପାକିସ୍ତାନୀ ଯେଉଁ ଗହମ ଦେଇଛନ୍ତି ତାହା ପୋକା ଅଟେ, ସେଥିରେ ପୋକ ସାଲୁବାଲୁ ହେଉଛନ୍ତି। କିନ୍ତୁ ଭାରତ ଯେଉଁ ଗହମ ଦେଇଛି ତାହା ଅତି ଭଲ କ୍ୱାଲିଟିର ଅଟେ, ଯାହାକୁ ଆମେ ଲୋକଙ୍କ ଭିତରେ ବିତରଣ କରିବୁ। ତେବେ ଅନେକ ଏହି କ୍ଲିପକୁ ଦେଖିଛନ୍ତି ଏବଂ ତା ସହିତ ନିଜ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଆପଣଙ୍କର ମନେ ଥିବ, ଯେତେବେଳେ ଆଫଗାନିସ୍ତାନ ଯୁଦ୍ଧ ହୋଇଥିଲା, ସେ ସମୟରେ ପାକିସ୍ତାନର ଆଇଏସ୍ଆଇ ମୁଖ୍ୟ ଆଫଗାନିସ୍ତାନ ଯାଇଥିଲେ ଏବଂ ତାଲିବାନକୁ ସାହାଯ୍ୟ ମଧ୍ୟ କରିଥିଲେ। ଏଭଳି କି ଆଫଗାନିସ୍ତାନରେ ଯେତେବେଳେ ଲୋକମାନେ ମରୁଥିଲେ, ସେତେବେଳେ ଏହି ବିଧ୍ୱଂସର ମଜା ଦେଖୁଥିଲେ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କିନ୍ତୁ ଅନ୍ୟପଟେ ସାହାଯ୍ୟ ନାଁରେ ଏ ଯେଉଁ କାର୍ଯ୍ୟ କରିଛନ୍ତି ତାହା ବର୍ତ୍ତମାନ ତାଲିବାନୀ ବି ଗ୍ରହଣ କରୁନି। ସରକାର ବଦଳି ଯାଇଥିଲେ ସୁଦ୍ଧା ଭାରତ ଏବେ ବି ଆଫଗାନିସ୍ତାନର ଏକ ପ୍ରକୃତ ବନ୍ଧୁ ହିସାବରେ ଠିଆ ହୋଇ ରହିଛି। କିନ୍ତୁ ଅନ୍ୟପଟେ ପାକିସ୍ତାନ ଆଫଗାନିସ୍ତାନକୁ ଯେଉଁ ପୋକରା ଗହମ ଦେଇଛି ତାହା ପାକିସ୍ତାନର ପୋକରା ମନୋବୃତ୍ତିକୁ ଏବେ ପଦାରେ ପକାଇଛି। Bureau report, Odisha Bhaskar.